ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ନିରାକାରପୁର ଓ ତାର ଆଖପାଖ ଅଞ୍ଚଳରେ ଶାମ୍ବ ଦଶମୀ ଓଷା ବେଶ୍ ଧୁମଧାମରେ ପାଳିତ ହୋଇଛି। ତେଣୁ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ଏହି ଦିନଟିକୁ ବା ଏହି ତିଥିକୁ ଶାମ୍ବ ଦଶମୀ ବୋଲି କୁହାଯାଏ। ଓଡ଼ିଆ ଜାତିର ଗୋଟେ ସ୍ୱତନ୍ତ୍ର ପର୍ବ ଯାହା ଶାମ୍ବ ଦଶମୀ ଏବଂ କେହି କେହି ଏହାକୁ ସମ୍ବର ଦଶମୀ ବୋଲି ମଧ୍ୟ କହିଥାନ୍ତି। ଏହି ଦିନ ଶାମ୍ବ ସୂର୍ଯ୍ୟ କ୍ଷେତ୍ରରେ ମୁକ୍ତି ପାଇବା ବା ସୂର୍ଯ୍ୟ ପୂଜା କରି ମୁକ୍ତି ପାଇବା। କିନ୍ତୁ ଆଉ ଗୋଟେ ଦର୍ଶନରେ ଶ୍ରୀକୃଷ୍ଣଙ୍କ ପୁତ୍ର ପ୍ରଦ୍ୟୁମ୍ନ ସମ୍ବରସୁରକୁ ବଦ୍ଧ କରିବାରୁ ଏହି ତିଥିଙ୍କ ନାମ ସମ୍ବର ଦଶମୀ ବୋଲି ଧରାଯାଏ। ସକାଳୁ ଉଠି ଲିପାପୋଛା କରି ଚିତା ପକାଇ ମହିଳାମାନେ ସୂର୍ଯ୍ୟଙ୍କୁ ପୂଜା କରିଥିଲେ। ଏହି ପୂଜାରେ ବିଶେଷ କରି ପିଠା, କ୍ଷୀରି ଓ ଘାଣ୍ଟ ତରକାରୀ ଭୋଗ କରାଯାଏ। ଏହି ପୂଜାଟି ସନ୍ତାନ ପ୍ରାପ୍ତି ନିମନ୍ତେ ଓ ପରିବାରର ସମସ୍ତଙ୍କର ଦୀର୍ଘାୟୁ କାମନା ପାଇଁ ଭଗବାନ ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି ବୋଲି ନିରାକାରପୁରରୁ କିଛି ମହିଳାମାନେ କହିଥିଲେ। ଖୋର୍ଦ୍ଧା ନିରାକାରପୁରରୁ ସୁକାଞ୍ଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।